ନମସ୍କାର, ସାଇ ସତ୍ୟ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପ୍ରିୟଦର୍ଶିନୀ। ଆସନ୍ତୁ ଶୁଣିବା ଆଜିର ସ୍ପେଶାଲ ଷ୍ଟୋରି। ସୁନ୍ଦରଗଡ଼ ଜିଲ୍ଲା ବଣାଇ ରେଞ୍ଜ ଅଞ୍ଚଳରେ ଆଜକୁ 12 ଦିନରୁ ଉର୍ଦ୍ଧ୍ୱ ହେବ ଦୁଇଟି ଦନ୍ତା ହାତୀ ଯିବାର ନାଁ ଧରୁନାହାନ୍ତି। ବନ ବିଭାଗ, ସ୍ଥାନୀୟ ଜନସାଧାରଣ ହାତୀକୁ ଘଉଡ଼ାଇଥିଲେ ମଧ୍ୟ ହାତୀ ନଯାଇ ରାତିରେ ଧାନ ଖାଇ ପୁଣି ଏକ ନିର୍ଦ୍ଦିଷ୍ଟ ଜାଗାକୁ ପଳେଇ ଆସି ରହୁଛି। ଦିନରେ ଜଙ୍ଗଲରେ ରହୁଥିଲା ବେଳେ ରାତିରେ ବାହାରୁଛି, ଯାହା ସ୍ଥାନୀୟ ଅଞ୍ଚଳରେ ଲୋକମାନଙ୍କ ନିଦ ହଜାଇ ଦେଇଛି। ହାତୀ ଯୋଗୁଁ ରାତିରେ ଠିକ୍ସେ ଶୋଇ ମଧ୍ୟ ପାରୁନାହାନ୍ତି। ଏହି ହାତୀ ଦୁଇଟି ଦେବଗଡ଼ ଅଞ୍ଚଳରୁ ଆସି ବାଟବଣା ହୋଇଯାଇଥିବା ବନ ବିଭାଗ କହିଛି। ଗତକାଲି ବିଳମ୍ବିତ ରାତିରେ ବଡ଼ପୋଷ ଗ୍ରାମର ବଲ୍ଲଭ କିଷାନଙ୍କ ଘର ଭାଙ୍ଗିବା ସହ ଘରେ ସଂଗ୍ରହିତ ଥିବା ଧାନ ଓ ୭ରୁ ୮ ଟନ୍ ବୈତାଳୁ ଖାଇ ନଷ୍ଟ କରିଥିବା ଜଣାପଡ଼ିଛି। ବନ ବିଭାଗ ରାତି ରାତି ଅନିଦ୍ରା ହୋଇ ମଧ୍ୟ ହାତୀ ଘଉଡ଼ାଇଥିବାରେ ଅସମର୍ଥ ହୋଇପଡ଼ିଥିବା ଜଣାପଡ଼ିଛି। ଏପଟେ ହାତୀ ଥିବା ଆଖପାଖ ଅଞ୍ଚଳରେ ରାତିରେ ଲାଇନ୍ ମଧ୍ୟ କଟାଯାଉଛି। ଲୋକେ ନାହିଁ ନଥିବା ଅସୁବିଧାର ମଧ୍ୟ ସମ୍ମୁଖୀନ ହେଉଛନ୍ତି। ଯଥାଶୀଘ୍ର ଅଞ୍ଚଳରୁ ହାତୀ ଘଉଡ଼ାଇବାକୁ ଗ୍ରାମବାସୀଙ୍କ ଅନୁରୋଧ କରିଥିବା ସୂଚନା ମଧ୍ୟ ମିଳିଛି। ସୁନ୍ଦରଗଡ଼ ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ମଧୁସୂଦନ ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ଦୁଃଖୀ ହେଉ ଅବା ହେଉ ଅସହାୟ, ଦୁଃଖୀ ହେଉ ଅବା ହେଉ ଅସହାୟ, ସଭିଙ୍କୁ କରିବୁ ଆମେ ଆପଣାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର।